ବଲାଙ୍ଗୀର ବିଧାନସଭା ନିର୍ବାଚନ ମଣ୍ଡଳୀରେ ପ୍ରଚାରକୁ ଜୋରଦାର କରିଛନ୍ତି ତିନି ପ୍ରମୁଖ ଦଳର ପ୍ରାର୍ଥୀ। ଆପଣ ଦେଖିପାରୁଥିବେ ବିଜେପିର ଯେଉଁ ପ୍ରଚାର ଚାଲିଛି, ପ୍ରଚାରରେ ସାମିଲ ହେଇଛନ୍ତି ଲେଡି ବ୍ରିଗେଡ୍। ତ ଯେଉଁ ମହିଳାମାନେ ଅଛନ୍ତି ଡୋର ଟୁ ଡୋର୍ କ୍ୟାମ୍ପେନ୍ କରୁଛନ୍ତି। ବିଧାୟକ ପ୍ରାର୍ଥୀ ଯିଏ ଅଛନ୍ତି ଗୋପାଳଜୀ ପାଣିଗ୍ରାହୀଙ୍କ ପାଇଁ, ତାଙ୍କ ସହିତ ତାଙ୍କ ଧର୍ମପତ୍ନୀ ମଧ୍ୟ ଉପସ୍ଥିତ ଅଛନ୍ତି। ତ କେମିତି କ'ଣ ପ୍ରଚାର କରାଯାଉଛି ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ପୁରା ଲେଡି ବ୍ରିଗେଡ୍ ସାମିଲ ହେଇଛନ୍ତି ପ୍ରଚାରରେ, କ'ଣ ଷ୍ଟ୍ରାଟେଜି ରହିଛି?
ଭାରତୀୟ ଜନତା ପାର୍ଟି ବଲାଙ୍ଗୀର ମହିଳା ମୋର୍ଚ୍ଚା ସଂଗଠନ ବହୁତ ସୁଦୃଢ଼ ସଂଗଠନ। ଭଉଣୀମାନଙ୍କର ସାଙ୍ଗରେ ମୁଁ ବିଗତ ଦିନରେ ଅନେକ ପ୍ରଚାର କରିଛେ। ଆଜି ବି ବଲାଙ୍ଗୀରର ମେନ୍ ମାର୍କେଟ ଆମେ ପ୍ରଚାରରେ ବାହାରିଛୁ। ଭାରତୀୟ ଜନତା ପାର୍ଟିର ପ୍ରଚାର ଜୋରଦାର ଚାଲିଛେ। ଲୋକ ଗ୍ରହଣ କରୁଛନ୍ ଭାରତୀୟ ଜନତା ପାର୍ଟିକେ।
ତାଙ୍କ ଧର୍ମପତ୍ନୀ ମଧ୍ୟ ଅଛନ୍ତି। ମ୍ୟାଡ଼ାମ, ଆପଣ ପ୍ରଚାରରେ ସାମିଲ ହେଇଛନ୍ତି, କେତେ ଖୁସି ଲାଗୁଛି ସ୍ୱାମୀଙ୍କ ପାଇଁ ପ୍ରଚାର କରୁଛନ୍ତି?
ନାଇଁ, ଖୁସି ତ ବହୁତ ଲାଗୁଛେ ତାଙ୍କର ଲାଗି ପ୍ରଚାରରେ। ମୁଇଁ ଗୋଟେ ଗୃହିଣୀ ଆନ୍, ମୁଇଁ ଏଇଟା ପହଲା କରି ତାମାନେ ପ୍ରଚାର ମଇଦାନକେ ବାହାରିଛେ। ଆଗରୁ ଲୋୟର ସୁକ୍ତେଲ ଲାଗି ଯେନ୍ ଆନ୍ଦୋଳନ କରିଥିଲେ, ସେତେବେଳକେ ପହଲା ମୁଇଁ ଷ୍ଟେଜରେ ବସିଥିଲି। ତାପରେ ଏଇଟା ମୁଇଁ ଫାର୍ଷ୍ଟ ଟାଇମ୍, ବହୁତ ଖୁସି ଲାଗୁଛେ।
କ'ଣ କହୁଛନ୍ତି ଭୋଟରମାନଙ୍କ ପାଖକୁ ଯେତେବେଳେ ଯାଉଛନ୍ତି, କ'ଣ କହୁଛନ୍ତି ଭୋଟର?
ସମସ୍ତଙ୍କର ତ ଭଲ ଅଛି, ସମସ୍ତଙ୍କର ଭଲ ପାଇବାର ଅଛି। ସମସ୍ତେ ଚାହୁଁଛନ୍ତି ଗୋଟେ ସାଧାରଣ ପରିବାରରୁ ଆସିଛନ୍, ଆମେ ଚେଷ୍ଟା କରୁ ବୋଲିକରି ସମସ୍ତଙ୍କର ଭଲ ପାଇବାର ଅଛି ଆଉ ଭଲ ବି ହଉଛି।
ବିଜେପି ଯେ ମହିଳା ନେତ୍ରୀ ମଧ୍ୟ ଅଛନ୍ତି, ଆପଣ ଯାଉଛନ୍ତି ଡୋର ଟୁ ଡୋର୍ କ୍ୟାମ୍ପେନ୍ କରୁଛନ୍ତି, ଦୀର୍ଘ ଦିନ ହେଲାଣି ଆରମ୍ଭ କରିଛନ୍ତି ପ୍ରଚାର, କେମିତି କ'ଣ ଚାଲିଛି?
ପ୍ରଚାର ତ ବହୁତ ଭଲ ଚାଲିଛେ ଆଉ ବହୁତ ଜୋରସୋର ଚାଲିଛେ। ଆମେ ଯାର ପାଖେ ବି ଯାଉଛୁ ସମସ୍ତଙ୍କର ପଜିଟିଭ ଆନ୍ସର ପାଉଛୁ ଯେ ସେମାନେ ଚାହୁଁଛନ୍, ସେମାନେ ତ ନରେନ୍ଦ୍ର ମୋଦିଙ୍କୁ ବହୁତ ଭଲ ପାଏସନ୍, ଗୋଟେ ତ ଭୋଟ ଦେବେ। ସେମାନେ ଏଥର ଚାହୁଁଛନ୍ ବଲାଙ୍ଗୀରକେ କେନ୍ତା କରି ଚେଞ୍ଜ କରମୁ, ବଲାଙ୍ଗୀର ବିକାଶର ଲାଗି ଦାଦା ଆଗରୁ ଯେତେ କାମ କରି ଯାଇଛନ୍ ଆର୍ ବିକାଶ କରିଛନ୍, ସେ ଏବେ ଯେନ୍ ପ୍ରତିଶ୍ରୁତି ଦେଇଛନ୍ ସମସ୍ତେ ସେଟାକେ ଗ୍ରହଣ କରିଛନ୍ ଆର୍ ସେ ପ୍ରତିଶ୍ରୁତିରେ ସେମାନେ ଖୁସ ଅଛନ୍। ଆଉ ସେମାନେ
ତ ଆଉ ଗୋଟେ କଥା ଯଦି କହିବା ତାହେଲେ ପ୍ରଧାନମନ୍ତ୍ରୀଙ୍କ ଗସ୍ତ ଅଛି ବଲାଙ୍ଗୀରରେ, କେତେ ଆପଣ ଉତ୍ସାହିତ ଅଛନ୍ତି ପ୍ରଧାନମନ୍ତ୍ରୀ ବଲାଙ୍ଗୀର ଆସିବେ?
ହଁ, ଆମେ ସମସ୍ତେ ବହୁତ ଉତ୍ସାହିତ ଅଛୁ। ପ୍ରଧାନମନ୍ତ୍ରୀ ଯେ ବିଶ୍ୱଗୁରୁ, ଆମର ସମସ୍ତଙ୍କ ଆଦର୍ଶ, ସେ ବଲାଙ୍ଗୀର ଆସୁଛନ୍। ଆଉ ବଲାଙ୍ଗୀର ଆସିକି ସେ ଯାହା କହିବେ ଆମେ ତାଙ୍କ ସନ୍ଦେଶ ଶୁଣମୁ। କାଲି ସେ ଆସିକିରି କହିକି ଯାଇଛନ୍ ଆମର ବ୍ରହ୍ମପୁରରେ, ବ୍ରହ୍ମପୁରରେ ଯେ ଏଥର ଯେମିତି ହେଲେ ଓଡ଼ିଶାରେ ସରକାର ହେବ। ଜୁନ୍ 4ରେ ବିଜେଡ଼ିର ଏକ୍ସପାୟରି ଡେଟ୍ ଆଉ ଜୁନ୍ 10ରେ ଆମର ବିଜେପିର ଜଣେ ମୁଖ୍ୟମନ୍ତ୍ରୀ ଶପଥ ନେବେ। ତ ସେ ଯେଉଁ କନଫିଡେନ୍ସ ସହିତ କହିଛନ୍ତି, ଆମେମାନେ ସମସ୍ତେ ଭାବୁଛୁ ନିଶ୍ଚୟ ସରକାର ପରିବର୍ତ୍ତନ ହେବ, ଆମର ବିଜେପି 400 ପାର ବି ହେବ ଆଉ ଓଡ଼ିଶାରେ ଆମର ବିଜେପି ସରକାର ବି କରିବ। ଆମର ଜୟ ବଲାଙ୍ଗୀର ଯୋଉ ଗୋପାଳଜୀ ଦାଦା ନାରା ଦେଇଛନ୍, ବଲାଙ୍ଗୀର ନିଶ୍ଚୟ ଜୟ ହେବ, ଏଇଟା ଆମ ସମସ୍ତ
ଶୁଣୁଥିଲେ ଯିଏ ସେ ମାନେ ଉତ୍ସାହିତ ଅଛନ୍ତି ଏବଂ ଯେହେତୁ ପ୍ରଧାନମନ୍ତ୍ରୀ ଆସିବେ ବଲାଙ୍ଗୀରକୁ ତାକୁ ନେଇକି ଅଧିକ ଉତ୍ସାହିତ ଏବଂ ଡୋର ଟୁ ଡୋର୍ କ୍ୟାମ୍ପେନ୍ କରାଯାଉଛି। ବିଶେଷ କରି ଯେଉଁ ଲେଡି ବ୍ରିଗେଡ୍ ଅଛନ୍ତି ସେମାନେ ପ୍ରଚାରର ମଙ୍ଗ ଧରିଛନ୍ତି।